ବ୍ଲକ ଟପ୍ପର ଶୁଭଶ୍ରୀ ପାଇଁ କୁହୁଣ୍ଡା ପଞ୍ଚାୟତ ଗର୍ବିତ। ନିହାତି ଗରିବ ପରିବାରର ଝିଅଟିଏ, ନାଁ ଶୁଭଶ୍ରୀ ସାହୁ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଶୁଭଶ୍ରୀ ବ୍ଲକ ଟପ୍ପର ହୋଇପାରିଥିବାରୁ ସାରା ଗାଁରେ ଆନନ୍ଦ ଖେଳିଯାଇଛି। କୁହୁଣ୍ଡା ପଞ୍ଚାୟତ ହରଗୋବିନ୍ଦ ଗ୍ରାମର ଦିନମଜୁରିଆ ସନାତନ ସାହୁ। ଗରିବ ହେଲେ ବି ସନାତନ ଅତ୍ୟନ୍ତ ସରଳ। ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିବାବେଳେ ସନାତନର ଝିଅଙ୍କୁ ଅବସରପ୍ରାପ୍ତ ଇଞ୍ଜିନିୟର ରଞ୍ଜନ ବେହେରା ଘରୋଇ ଶିକ୍ଷକ ଭାବେ ପାଠ ପଢ଼ାଉଥିଲେ। କିଛିଦିନ ତଳୁ ଶୁଭଶ୍ରୀଙ୍କର ଗୋଡ଼ ଭାଙ୍ଗିଯାଇଛି। ପଡ଼ୋଶୀ ଘର ଦାଣ୍ଡ ପିଣ୍ଡାରେ ବସି ପାଠପଢ଼ା ଜାରି ରଖିଥାଏ ଶୁଭଶ୍ରୀ। ନିଷ୍ଠା ଓ ଅକ୍ଳାନ୍ତ ପରିଶ୍ରମ ଆଗରେ ଗରିବୀ ହାର ମାନିଥାଏ, ଯାହା ଶୁଭଶ୍ରୀଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରିଛି। ଧଉଳିଆ ଉନ୍ନତି ପ୍ରାଥମିକ ସ୍କୁଲରେ ଶୁଭଶ୍ରୀ ପାଠ ପଢ଼େ। ମା ଭାରତୀ ଝିଅର ଯତ୍ନ ନେବାରେ କେବେ ବି ଅବହେଳା କରେନି। ଝିଅମାନେ ଭଲ ପାଠ ପଢ଼ନ୍ତୁ ଓ ଆଗକୁ ବଢ଼ନ୍ତୁ ବୋଲି ଗୁରୁତ୍ୱ ଦେଉଥିବା ରଞ୍ଜନ ବାବୁ ନିଜ ଘରେ ଗାଁର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଥିଲେ। ସେଇଠି ଶୁଭଶ୍ରୀ ନିଜ ପାଠପଢ଼ା ପାଇଁ ପ୍ରସ୍ତୁତି ଜାରି ରଖିଥାଏ। କାହାର ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। ଅଭାବ ଅନଟନ ଜୀବନ ରାସ୍ତାରେ ଯେତେ ବାଧକ ସାଜିଲେ ବି ପ୍ରତିଭାକୁ ରୋକିବା ସହଜ ନୁହେଁ। ଦୃଢ଼ ମନୋବଳ ଓ ଏକାଗ୍ରତା ପାଇଁ ଶୁଭଶ୍ରୀ ଆଜି ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ବ୍ଲକ ଟପ୍ପର ହୋଇପାରିଥିବାରୁ ଅଖ୍ୟାତ ପଲ୍ଲୀ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି।
ମୋ ନାଁ ହେଲା ରଞ୍ଜନ କୁମାର ବେହେରା, ମୁଁ ହରଗୋବିନ୍ଦପୁର ନିବାସୀ ଅଟେ।
କ'ଣ କହିବେ, ଏଇ ଯେଉଁ ଛୋଟ ପିଲାଟି ତାର ଗୋଡ଼ ଭାଙ୍ଗି ଯାଇଛି, ସିଏ ବ୍ଲକରେ ଟପର ହେଇଛି ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ, କ'ଣ କହିବେ? ଆପଣ ତାକୁ ପାଠ ପଢ଼ଉଥିଲେ, କ'ଣ କହିବେ?
ନାଇଁ, ତା ନାଁ ହେଲା ଶୁଭଶ୍ରୀ ସାହୁ। ସେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଭଲ ପାଠ ପଢ଼େ। ଆଉ ତାର ଆର୍ଥିକ ସମ୍ବଳ ବହୁତ ଖରାପ। ତା ବାପା ଜଣେ ଡେଲି ମଜୁରିଆ। ତା ବାପା ମଧ୍ୟ କିଛି ପାଠ ପଢ଼ିନାହାନ୍ତି, ସେ ପୁରା ଆଙ୍ଗୁଠା ଛାପ କହିଲେ ଚଳେ। କିନ୍ତୁ ତାର ଯାହା ମାଆର ପ୍ରୋତ୍ସାହନରେ ସିଏ ମାନେ ଭଲ ରେଜଲ୍ଟ କରିଛି। ତାର ଷ୍ଟାଣ୍ଡାର୍ଡ଼ ମଧ୍ୟ ବହୁତ ଭଲ। ତେଣୁ ତାର ଆର୍ଥିକ ସ୍ଥିତି ଏତେ ଖରାପ ଯେ ସେ ମାନେ ବହିପତ୍ର ମଧ୍ୟ ଠିକ୍ରେ କିଣିପାରେ ନା। ତେଣୁ ମୁଁ ଯେହେତୁ ପାଖରେ ରହେ ରିଟାୟାରମେଣ୍ଟ ପରେ, ତେଣୁ ଗାଁର କିଛି ପିଲା ଆସିକି ମୋ ପାଖରେ ପଢ଼ାପଢ଼ି କରନ୍ତି। ଲକଡାଉନ୍ ପିରିୟଡ଼ରେ ସେମାନେ ସବୁ ଆସିକି ମୋ ପାଖରେ ପଢ଼ାପଢ଼ି କରୁଥିଲେ। ଆଉ ଯାହା ହଉ, ସିଏ ଆମ ବ୍ଲକରେ ଟପର ହେଇଛି, ସେଟା ଶୁଣିକିରି ଆମକୁ ବହୁତ ଖୁସି ଲାଗୁଛି।
ଆପଣ କେତେ ଖୁସି, ଆପଣ ଯେଉଁ ପରିଶ୍ରମ କରୁଥିଲେ ତା ପାଇଁ?
ବହୁତ ଖୁସି। ତାପରେ ମୁଁ ବହୁତ ଖୁସି। ତାର ମାନେ ଭବିଷ୍ୟତରେ ବା ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଭବିଷ୍ୟତରେ ସେ ଭଲ କରୁ, ସେଇଟା ହିଁ ମୋର ଆଶା।
ଠିକ୍। କ'ଣ ତୁମ ନାଁ?
ମୋ ନାଁ ଶୁଭଶ୍ରୀ ସାହୁ।
କ'ଣ କହିବ, ତମେ ଯେଉଁ ବ୍ଲକରେ ଟପର ହେଇଛ ମେଧାବୃତ୍ତି ପରୀକ୍ଷାରେ, କେମିତି କ'ଣ ପାଠ ପଢ଼ୁଥିଲ, କେମିତି କ'ଣ ହେଲା?
ମୁଁ ଲକଡାଉନ୍ ସମୟରେ ଆମ ଜଣେ ବଡ଼ବାପା ହେବେ, ଆମେ ତାଙ୍କ ପାଖରେ ବସି ପାଠ ପଢ଼ୁ। ଆମର ପରିବାର ମାନେ ଆର୍ଥିକ ସ୍ଥିତି ଭଲ ନାହିଁ। ଆମର ଠିକ୍ସେ ଖାତା ବହି କିଣିବା ପାଇଁ ଆମକୁ ପଇସା ବଡ଼ବାପା ଆମ ପାଇଁ କିଣିଥାନ୍ତି ଖାତା ବହି। ସେ ତ ମୁଁ ସେଥିପାଇଁ ପରିଶ୍ରମ କରେ ଅଧିକା ଦିନକୁ। ତେଣୁ ମୁଁ ବ୍ଲକରେ ଫାଷ୍ଟ ହେଇଛି।
କ'ଣ ହବ ତମେ ଭବିଷ୍ୟତରେ ପାଠ ପଢ଼ି କ'ଣ କରିବ ବୋଲି ଭାବୁଛ?
ମୁଁ ଭବିଷ୍ୟତରେ ପାଠ ପଢ଼ି ଡାକ୍ତର ହେବାକୁ ଚାହୁଁଛି।
ଆଉ ତମେ କ'ଣ ବର୍ତ୍ତମାନ ତମେ ଅନ୍ୟ ପିଲାମାନଙ୍କୁ କ'ଣ କହିବ, ସେମାନେ କେମିତି ପାଠ ପଢ଼ିବେ, ତାଙ୍କ ପାଇଁ କ'ଣ କହିବ?
ମୁଁ କହୁଛି ଯେ ସେମାନେ ବି ମୋ ଭଳି ପାଠ ପଢ଼ି ଭଲ ଭଲ ମଣିଷ ହୁଅନ୍ତୁ, ସେମାନେ ବି ଭଲ ପାଠ ପଢ଼ି ବ୍ଲକ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।